Welcome କରୁଛୁ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କଥାଟିଏ। ଯେଉଁମାନେ ବି ମୋ ବ୍ଲଗ୍ରେ ନୂଆ ଆସିଛନ୍ତି, ମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଦୟାକରି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସନ୍ଧ୍ୟା ହେଇସାରିଛି, ମୁଁ ପୂଜା ସାରିକି ଆସି ବସିଛି। ଦେନ୍ ବାବୁ ବି ଡ୍ୟୁଟିରୁ ଆସିସାରିଲେଣି। ତ ଆମେ ବସିକି ଏଇଠି ବାଦାମ ଭିତରେ ବାଦାମ ଏତେ ଖାଇସାରିଲୁଣି ଯେ ବାଦାମ କମ୍ ଚୁପା ବେଶୀ, ବାଦାମ ହିଁ ସରିସାରିଲାଣି। ଆଉ ବାବୁ ଏଇଠି ବସିକି ମୋବାଇଲ ଟିପୁଛନ୍ତି। ଦେନ୍ କିଛି ନାହିଁ, କାଲି ତ ପ୍ରଥମାଷ୍ଟମୀ, ତ ସେଇଥିପାଇଁ ମୁଁ ଟିକେ ମେହେନ୍ଦି ଫେହେନ୍ଦି ବି କରିଦେଇଛି। ଆଗ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଚାଲନ୍ତୁ ଖାଇବା ବନେଇବା। ଦେନ୍ ଖାଇସାରିଲା ପରେ ମୁଁ କ'ଣ ଖାଇବା ବନଉଛି ବି ସେଇଟା ଆପଣମାନଙ୍କୁ ଦେଖେଇବି ନା। ତ ଖାଇବା ଦେଖେଇ ସାରିଲା ପରେ କ'ଣ ଖାଇବା ବନଉଛି, ଦେନ୍ କଥା ହେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଡିନର ରେଡ଼ି ହେଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଡିନର ବନେଇଛି। ଆଜି ହେଇଛି ଭାତ, ଧନିଆ ଚଟଣି, ପିଆଜ, ଏଇଟା ଚିକେନ୍, ଆଉ ଏଇଟା ସ୍ପେଶିଆଲ। ସ୍ପେଶିଆଲ ମତଲବ ଏଇଟା କାହାକୁ ପସନ୍ଦ କି ପସନ୍ଦ ନାହିଁ ଜାଣିନି, କିନ୍ତୁ ମୋତେ ବହୁତ ପସନ୍ଦ। ମାନେ ଅଣ୍ଡା, ପିଆଜ, ଲୁଣ ଆଉ ସୋରିଷ ତେଲ, ଆଉ ଯାହାକୁ ଲଙ୍କା ଯିଏ ଖାଏ, ଆମେ ତ ଲଙ୍କା ଖାଉନା। ତ ଏଇଟା ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଏଇଟା ହିଁ ମୋତେ ଭଲ ଲାଗେ। ମୋତେ ଅଣ୍ଡା ତରକାରୀଟା ମୋତେ ଏଇଟା ଭଲ ଲାଗେ, ମାନେ ଅଣ୍ଡାକୁ ବଏଲ୍ କରିକି ଦେନ୍ ଲୁଣ ପକାଅ, ସୋରିଷ ତେଲ, ପିଆଜ, ବହୁତ ଭଲ ଲାଗେ। ଆଉ ଯାହାକୁ ଲଙ୍କା ପସନ୍ଦ ସେ ଲଙ୍କା ଖାଆନ୍ତି। ତ ଏବେ ଡିନର ଷ୍ଟାର୍ଟ କରିବା। ତ ଶୀତ ଦିନ, ଗରମା ଗରମ ଜଲ୍ଦି ଜଲ୍ଦି ଖାଇ ନେବା, ଦେନ୍ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଖାଉ ଖାଉ ଝୋଳଟା ଏତେ ଟେଷ୍ଟି ଯେ ମୁଁ ଭାତ ଖାଇସାରିକି ପୁଣି ମୁଢ଼ି ନେଇ ଆସିଛି। ତମେ ବି ମୁଢ଼ି ଖାଇବ ନା? ଖାଇବ ନା ନାଇଁ? ମୁଢ଼ି ଆଉ ଚିକେନ୍ ଝୋଳ ବାରିପଦିଆ ଖାଇବା ନା, ବହୁତ ଟେଷ୍ଟି ନା। ହଁ, ମୁଢ଼ି ଖାଅ। ଭାତ ଅଧା, ମୁଢ଼ି ଅଧା। ତ ଫ୍ରେଣ୍ଡସ୍, ଡିନର ସରିଗଲା। ତ ଏବେ ଆମେ ଶୋଇପଡ଼ିବୁ। ଦେନ୍ କାଲି ପ୍ରଥମାଷ୍ଟମୀ, ଆଜି ଜଲ୍ଦି ଶୋଇବା ପାଇଁ ପଡ଼ିବ, କାରଣ କାଲି ଉଠିକି ଜଲ୍ଦି ଫ୍ରେଶ୍ ହେଇକି ନୂଆ କପଡ଼ା ପିନ୍ଧିକି ପୁଣି ମନ୍ଦିର ଯିବା ପାଇଁ ପଡ଼ିବ। କାଲି ପ୍ରଥମାଷ୍ଟମୀ, ତ ମୁଁ ଯେତେବେଳେ ବଡ଼ ତାହେଲେ ମୁଁ ତ ନୂଆ ପିନ୍ଧିବି ନା। ତ ଚାଲନ୍ତୁ, ଆଜି ପାଇଁ ଗୁଡ୍ ନାଇଟ୍, ଦେନ୍ କାଲି ସକାଳେ ଦେଖା ହବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ପ୍ରଥମାଷ୍ଟମୀରେ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଦେଖନ୍ତୁ ମୋ ଗେଟଅପ୍ଟା। ଅଲରେଡ଼ି ମୁଁ ସଜବାଜ ହେଇସାରିଲିଣି, ଫ୍ରେଶ୍ ହେଇସାରିଲିଣି, ଠାକୁର ପୂଜା ମଧ୍ୟ କରିସାରିଲିଣି। ତ ଆଜି ପ୍ରଥମାଷ୍ଟମୀର ସମସ୍ତେ ଯେଉଁମାନେ ବଡ଼ ପିଲା ସେମାନେ ସମସ୍ତେ ପଢ଼ୁଆ ହେଇଥିବେ ନା, ଆଜି ତାଙ୍କର ହକ୍ ନୂଆ ଡ୍ରେସ୍ ପିନ୍ଧିବାର। ମୁଁ ତ ଯେବେ ପଢ଼ୁଆଷ୍ଟମୀ ପଡ଼େ, ମୋର ଖାଲି କେବେ ଇରାଦା ଥାଏ କେବେ ପଢ଼ୁଆଷ୍ଟମୀ ପଡ଼ୁଛି ଆଉ ମୁଁ ନୂଆ ଲୁଗା ପିନ୍ଧିବି। ତ ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀ ହେଲା ପୁରୀ, ପାମ୍ପଡ଼ ଆଉ ଛୋଲେ ଆଳୁ କଷା। ଆପଣମାନେ ସାୟଦ ଘରେ ଯେଉଁମାନେ ଥିବେ ସେମାନେ ପିଠା ଖାଇଥିବେ। ଆକ୍ଚୁଆଲି ମୋତେ ପିଠା ବନେଇ ଆସେନି, ମୁଁ କ'ଣ ଖାଇବି? ମୋତେ ପିଠା ବନେଇ ଆସେନି, ତ ସେଇଥିପାଇଁ ମୁଁ ବନେଇ ପାରୁନାହିଁ। ତ ପୁରୀ କରିଦେଇଛି, ମଡ଼ର୍ଣ୍ଣ ଖାଇବା, ପିଠା ନହେଲେ ପୁରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ଖାଇ ନେବା, ପ୍ରଥମାଷ୍ଟମୀ ଖାଇବା, ଦେନ୍ ନେକ୍ସଟ କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ପ୍ରଥମାଷ୍ଟମୀର ମୁର୍ଜ ପକେଇଛି ଚଉରା ପାଖରେ। ତ ଦେଖନ୍ତୁ କେମିତି ଲାଗୁଛି। ସକାଳୁ ସକାଳୁ ଉଠିକି ଥଣ୍ଡାରେ ବାସ୍ ସ୍ପିଡ଼ରେ ଏମିତି ପକେଇ ଦେଇଛି। କେମିତି ଲାଗୁଛି ଦେଖି କୁହନ୍ତୁ। ବୃନ୍ଦାବତୀ ପାଖରେ ଆଜି ପ୍ରଥମାଷ୍ଟମୀରେ ଚଉରା ପାଖରେ ମୁର୍ଜ ପକେଇବା କଥା ନା, ତ ସେଇଥିପାଇଁ ମୁଁ ପକେଇ ଦେଇଛି। ଆର କପଡ଼ା ନାହିଁ କି ଛୁଆ?
ଆର କପଡ଼ାଟା ନାହିଁ କି? ଦେଖିକି ଯିବ। ଟାଟା। ବାବୁ ଡ୍ୟୁଟି ବାହାରିକି ପଳେଇଲେ। ପଢୁଆଷ୍ଟମୀର ଯେଉଁମାନେ ବଡ଼, ସେମାନଙ୍କର ମନ ଖୁସି, ପିଠା ଖାଇବେ, କ୍ଷୀରି ଖାଇବେ, ମିଠା ଖାଇବେ, ଦେନ୍ ନୂଆ କପଡ଼ା ପିନ୍ଧିବେ, ମାମୁଁ ଘର ଆସିବେ ନୂଆ କପଡ଼ା ନେଇକି। ବଟ୍ ଯେଉଁମାନେ ମଝିଆ ସାନ, ସେମାନେ ଖାଲି ମନେ ମନେ ବହୁତ ରାଗୁଥିବେ ଆଉ ମା ବାବାମାନଙ୍କୁ କହୁଥିବେ କି ଯେ ଆମକୁ କାହିଁ ବଡ଼ କଲନି, ଆମକୁ କାହିଁ ମଝିଆ କଲ, ସାନ କଲ। ମାନେ ସେମାନଙ୍କ କେମିତି ଲାଗୁଥିବ, ସେଇଟା ମୁଁ ଭଲସେ ଜାଣିଛି, କାରଣ ମୁଁ ବଡ଼। ମୋ ଭାଇ ଭଉଣୀମାନେ ବି ସେମିତି ହୁଅନ୍ତି କି ସବୁବେଳେ ମାଆକୁ କୁହନ୍ତି କି ତାକୁ ବଡ଼ କଲୁ, ସେ ନୂଆ କପଡ଼ା ପିନ୍ଧିବ। କିନ୍ତୁ ପ୍ରଥମାଷ୍ଟମୀରେ ମାନେ ବଡ଼ ଛୁଆମାନଙ୍କର ମଜା ନାଇଁ, ସାନ ଛୁଆମାନଙ୍କର କିଛି ବି ନାହିଁ। ତ ଯେଉଁମାନେ ସାନ, ମନ ଦୁଃଖ କରନ୍ତୁ ନାହିଁ, ବଡ଼ ମାନେ ଖୁସି ହୁଅନ୍ତୁ। ଆଜି ପ୍ରଥମାଷ୍ଟମୀରେ ତମେ କାଲିକି ନୂଆ ଲୁଗା ପିନ୍ଧିଦେବ, ଆଉ ମନ ଦୁଃଖ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟ କଥାଟି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରିକି ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ମୋତେ ଦବାଇ ଦେବେ। ଦେନ୍ ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କାଲି ମାଣବସା ଗୁରୁବାର। ଆଜି ପ୍ରଥମାଷ୍ଟମୀ ତ ହେଇଗଲା, କାଲି ମାଣବସା ଗୁରୁବାରରେ ଆପଣମାନଙ୍କ ସହିତ ଦେଖା ହେବ। ତ ଦେନ୍ ବାଏ ବାଏ।